Hello my dear friends, ଆଧ୍ୟାତ୍ମିକର ମାର୍ଗ ସତରେ କ'ଣ ଆମ ଜୀବନକୁ ପରିବର୍ତ୍ତନ କରିଦିଏ? ଆମେ କ'ଣ ମୁନି ଋଷି ଭଳି ତପସ୍ୟା ନ କଲେ ବି ତାଙ୍କ ପରି ଆମ ଚେତନା, ଆମ ଆତ୍ମାର ବିକଶିତ କରିପାରିବା? ହଁ ଫ୍ରେଣ୍ଡସ୍, ତାହା ସମ୍ଭବ। ତାହା କିଭଳି ସମ୍ଭବ? ସାମାନ୍ୟ ନାମ ଜପ ମାଧ୍ୟମରେ। ତେବେ ଚାଲନ୍ତୁ ଜାଣିବା ନାମ ଜପ ମାଧ୍ୟମରେ କିଭଳି ଭାବରେ ଆମ ସମସ୍ୟାର ସମାଧାନ ସହିତ ଆମ ଆତ୍ମାର ବିକାଶ ଏବଂ ଭଗବାନଙ୍କର ଯେଉଁ ପରମ ତୃପ୍ତି, ଶାନ୍ତି ଆମକୁ ମିଳିବା କଥା, ଆମକୁ ଅନ୍ତର ଭିତରକୁ ମିଳିବ, ତାହା ହେଉଛି ଆମେ ଜାଣିପାରିବା। ତେବେ hello my dear friends, welcome to Mamata's Magical Life. ଚାଲନ୍ତୁ ଆମେ ଶିଖିବା ସେହି ସୁନ୍ଦର ନାମ ଜପ, ଯାହା ହେଉଛି ଅମୂଲ୍ୟ ଅମୃତ ଭଳି ଆମ ଜୀବନରେ ପରିବର୍ତ୍ତନ କରିବ ଯଦି ଆମେ ତାକୁ ସାଧନା କରିବା। ତେବେ ନାମ ଜପ କ'ଣ? ନାମ ଜପ ହେଉଛି ଆମ ବ୍ରହ୍ମାଣ୍ଡରେ ସେଇ ନାମ ସିଦ୍ଧ ହୋଇକି ଅଛି। ଯେମିତିକି ଆମେ ପ୍ରଭୁ ରାମଚନ୍ଦ୍ରକୁ ରାମ ନାମ ଜପିପାରିବା, କୃଷ୍ଣକୁ କୃଷ୍ଣ କୃଷ୍ଣ ଜପିପାରିବା। ଯଦି ମନ୍ତ୍ର ଓମ୍ ନମ ଶିବାୟ ନହେଲେ ଆମେ ଜପିପାରିବା ଯେ ପ୍ରତ୍ୟେକ ଦିନ ଆମେ କୃଷ୍ଣଙ୍କର ହେଉଛି ବି ମନ୍ତ୍ର ଜପିପାରିବା, ଶିବଜୀଙ୍କର ମନ୍ତ୍ର ଜପିପାରିବା। ଯେଉଁ ଭଗବାନଙ୍କୁ ଆପଣ ଭଲ ପାଆନ୍ତି, ତାଙ୍କର ମନ୍ତ୍ର ଆପଣ ଜପିପାରିବେ। ନହେଲେ ଓମ୍ ନମ ଭଗବତେ ବାସୁଦେବାୟ, ଏଇ ମନ୍ତ୍ର ସତରେ ଯଦି ପରିବର୍ତ୍ତନ କରିଦେଉଛି, ତାହେଲେ ଯଦି ତା'ର ଉପକାରିତା ଆମେ ଜାଣିବା, ନିଶ୍ଚିତ ଭାବରେ ନାମ ଜପ ଆମ ଜୀବନକୁ ପରିବର୍ତ୍ତନ କରିବ। ତେବେ ପ୍ରଥମେ ଉଦାହରଣ ନେବା। କେଉଁ ଉଦାହରଣ ଆମର ସ୍ୱତନ୍ତ୍ର ଭାବରେ ଅଛି, ଯାହା ନାମ ଜପ ମାଧ୍ୟମରେ ମଣିଷର କୁକର୍ମରୁ ତାକୁ ଗୋଟେ ବହୁତ ବଡ଼ ସନ୍ନ୍ୟାସୀ କରିଦେଇଛି? ଆମେ ଯଦି ବାଲ୍ମୀକିଙ୍କ କଥା ଜାଣିବା, ବାଲ୍ମୀକି ରାମ ନାମ ଜପି ଜପି ଦିନେ ବଡ଼ ଋଷିରେ ପରିଣତ ହେଇଗଲେ। ଠିକ୍ ସେହିଭଳି ଭାବରେ ଯେତେବେଳେ ସେତୁ ବନ୍ଧ ବନ୍ଧାଗଲା ଏବଂ ଯୁଦ୍ଧ ଚାଲିଲା, ସେତେବେଳେ ରାବଣର ସୈନ୍ୟମାନେ ରାମଚନ୍ଦ୍ରଙ୍କର ସୈନ୍ୟ ହନୁମାନଙ୍କୁ ଯେତେବେଳେ ମାରୁଥାନ୍ତି ସବୁ ବାନର ସେନାକୁ, ସେତେବେଳେ ଖାଲି କହୁଥାନ୍ତି, "ରାମଦୂତକୁ ମାର, ରାମଦୂତକୁ ମାର।" ଆଉ ହନୁମାନଙ୍କ ସହିତ ଯେଉଁ ବାନରମାନେ ଥିଲେ, ସେମାନେ ସବୁବେଳେ କହୁଥିଲେ ରାବଣର ସୈନ୍ୟମାନଙ୍କୁ ଦେଖି, "ରାବଣର ସୈନ୍ୟକୁ ମାର।" ଉଭୟଙ୍କ ଭିତରେ ଯେତେବେଳେ ଅତ୍ୟଧିକ ଯୁଦ୍ଧ ହେଲା, ବହୁତ କ୍ଷୟକ୍ଷତି ହେଲା। ରାମଚନ୍ଦ୍ର ଜିତିଗଲେ ସତ, ମନ ଦୁଃଖ କଲେ। ହନୁମାନଙ୍କୁ କହିଲେ, "ରେ ହନୁମାନ, ମୁଁ ସବୁ ବାନରମାନଙ୍କୁ ମୋ ପାଇଁ ଯୁଦ୍ଧ କରିବାକୁ ଆଣିଥିଲି। ତାଙ୍କର ପତ୍ନୀମାନେ ଅପେକ୍ଷା କରିଥିବେ ତାଙ୍କର ଫେରିବା ବାଟକୁ। ଅନେକ ତ ସେଥିରୁ ମୃତ୍ୟୁବରଣ କଲେ। ମୁଁ କି ମୁହଁ ଯାଇ ସେମାନଙ୍କୁ ଦେଖେଇବି?" ହନୁମାନ କହିଲେ, "ପ୍ରଭୁ, ଆପଣଙ୍କ ହାତରେ ସବୁ କୃପା ଅଛି। ଆପଣ ପାଣି ଛିଞ୍ଚି ଦେଲେ ବି ସମସ୍ତେ ଉଠିଯିବେ।" ଭଗବାନ ସେଇଆ କଲେ। ମନ୍ତ୍ର କରି ପାଣିକୁ ଜପିକୁ ସମସ୍ତଙ୍କ ମୁଣ୍ଡ ଉପରେ ଯେଉଁ ଶବ ଥିଲା ପକେଇଦେଲେ। ସବୁ ହେଉଛି ଭଗବାନଙ୍କ ରାମଚନ୍ଦ୍ରଙ୍କର ଯେତିକି ସୈନ୍ୟ ଥିଲେ, ସମସ୍ତେ ବଞ୍ଚି ଉଠିଲେ। ସେଇ ପାଣି ରାବଣର ସୈନ୍ୟମାନଙ୍କ ଉପରେ ପଡ଼ିଲା, କିନ୍ତୁ ସେମାନେ କେହି ବଞ୍ଚିଲେ ନାହିଁ। ଏଠି ହନୁମାନ ପ୍ରଶ୍ନ କଲେ, "ପ୍ରଭୁ, ଏକା ମନ୍ତ୍ର ପାଣି ଆମେ ତ ସବୁ ସୈନ୍ୟ ଉପରେ ପକେଇଲେ, କିନ୍ତୁ କାହିଁକି ରାବଣଙ୍କର ସୈନ୍ୟମାନେ ଜୀବିତ ହେଲେନି?" ରାମଚନ୍ଦ୍ର ହସି କହିଲେ, "ମୋ ସୈନ୍ୟମାନେ ବଞ୍ଚିଗଲେ ସତ, ରାବଣର ସୈନ୍ୟମାନେ ମୁକ୍ତି ଲାଭ କରି ଈଶ୍ୱରଙ୍କ ସ୍ଥାନରେ ବାସ କଲେ। କାରଣ ମୃତ୍ୟୁ ପୂର୍ବରୁ ସେମାନେ ମୋ ନାମ ଧରିଥିଲେ ଯେ ରାମଙ୍କ ସୈନ୍ୟକୁ ମାର, ରାମଙ୍କ ସୈନ୍ୟକୁ ମାର। ପ୍ରଭୁଙ୍କର ନାମ ଧରି ଧରି ସେ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ସେଇ ଶେଷ ମୁହୂର୍ତ୍ତରେ ସେ ଭଗବାନଙ୍କ ନାମ ଜପ କରିଥିବାରୁ ସେ ସ୍ୱର୍ଗପୁରରେ ଭଗବାନଙ୍କର ସ୍ଥାନ ପାଇଛନ୍ତି, ଭଗବାନଙ୍କର ଦିବ୍ୟତ୍ୱ ପାଇଛନ୍ତି। ସେହି ଅନୁସାରେ ଯେହେତୁ ଆମ ସୈନ୍ୟଙ୍କର ମୁହଁରେ ଥିଲା ରାବଣର ସୈନ୍ୟକୁ ମାର, ଏମାନେ ଜୀବନ ପାଇଛନ୍ତି।" ତେବେ ସେଇଠି ହନୁମାନ ବୁଝିଗଲେ ଯେ ନାମ ଜପର ମହତ୍ତ୍ୱ କେତେ ଅଧିକା। ହଁ ଫ୍ରେଣ୍ଡସ୍, ନାମ ଜପ ଜୀବନର ବାସ୍ତବତାକୁ ପରିବର୍ତ୍ତନ କରେ। କେମିତି ପରିବର୍ତ୍ତନ କରେ, ଚାଲନ୍ତୁ ଜାଣିବା। ଆଉ କ'ଣ କ'ଣ ପରିବର୍ତ୍ତନ କରେ, ଆମେ ପଏଣ୍ଟ ୱାଇଜ୍ ବୁଝିବା। ତେବେ ନାମ ଜପ କରିବା କେମିତି? ନାମ ଜପ କରିବା, କୌଣସି ମନ୍ତ୍ର ହେଉ କିମ୍ବା ଭଗବାନଙ୍କର କୌଣସି ନାମକୁ ଆମେ ଶୁଦ୍ଧତାର ସହିତ, ପ୍ରେମର ସହିତ, ଶ୍ରଦ୍ଧାର ସହିତ ବାରମ୍ବାର ରୀତିମତ ଜୀବନରେ ଗୋଟିଏ ସମୟରେ ଆମେ ହେଉଛି ଉଚ୍ଚାରଣ କରିବା କିଛି ସମୟ ଧରି। ଏକ୍ଜାମ୍ପଲ୍, ଆପଣ ଯଦି ସକାଳୁ ଉଠନ୍ତି, ଅଧଘଣ୍ଟା ହେଉ, 10 ମିନିଟ୍ ହେଉ, 15 ମିନିଟ୍ ହେଉ, ନିୟମିତ ଭାବରେ ନିୟମିତ ସମୟରେ ସେ ନାମକୁ ଜପ କରନ୍ତୁ।
ଯେମିତିକି ମୁଁ କହିଲି, କୃଷ୍ଣ ନାମ ଜପି ପାରିବେ, ଓମ୍ ନମ ଭଗବତେ ବାସୁଦେବାୟ ଜପି ପାରିବେ, ଓମ୍ ନମ ଶିବାୟ ଜପି ପାରିବେ। କାରଣ ସେଇ ସବୁ ନାମ, ସେଇ ସବୁ ମନ୍ତ୍ରରେ ଆମର ସିଦ୍ଧି ଲାଭ କରିକି ୟୁନିଭର୍ସରେ ସେ ଶକ୍ତି ବୁଲୁଛି। ତାକୁ ବାରମ୍ବାର ଜପ କରିବା ଯଦି ଶ୍ରଦ୍ଧାର ସହିତ, ହୃଦୟର ସହିତ, ନିଶ୍ଚିତ ଭାବରେ ଆମ ଜୀବନରେ ପରିବର୍ତ୍ତନ ହେବ। ଆମ ଜୀବନରେ ଯେଉଁ କମ୍ପନ, ଯେଉଁ ତରଙ୍ଗ, ସେ ଧୀରେ ଧୀରେ ଉପରକୁ ଉପରକୁ ଉଠିବ। ଆମର ସମସ୍ତ ନେଗେଟିଭ୍ ଦୂର ହେଇଯିବ। ଆମ ଆତ୍ମା ରୂପକ ଯେଉଁ ତାର, ସିଏ ବାଜିବାକୁ ଲାଗିବ। ତେବେ ନାମ ଜପ କଲେ ଆମେ କ'ଣ କ'ଣ ହେଉଛି ବେନିଫିଟ୍ ପାଇବା, ଚାଲନ୍ତୁ ଜାଣିବା। ନମ୍ବର 1, ଆମେ ଯଦି ନାମ ଜପ ଶ୍ରଦ୍ଧାର ସହିତ କରିବା, ତେବେ ଆମର ଯେଉଁ ଭିତରେ ବସିଛି ଆତ୍ମା, ସେ ଆତ୍ମା ଈଶ୍ୱରଙ୍କ ସହିତ, ପରମାତ୍ମାଙ୍କ ସହିତ ଯୋଡ଼ି ହେବ। ପରମାତ୍ମାଙ୍କ ପାଖରେ ଯେଉଁ ଶାନ୍ତି, ଯେଉଁ ଦିବ୍ୟ ଗୁଣ, ଯେଉଁ ସୁନ୍ଦରତା ଅଛି, ଧୀରେ ଧୀରେ ଆମ ଜୀବନରେ ମାସେ 2 ମାସ ପରେ ତାହା ଦେଖାଦେବ। ଆମ ମୁହଁର ଗ୍ଲେଜ୍ ବାହାରିବ, ଆମ କଥାର ଶୁଦ୍ଧତା ଆସିବ, ଆମକୁ କ'ଣ କହିବା ଉଚିତ ନ ଉଚିତ ଜଣାପଡ଼ିବ। ଇଏ ହେଲା ନମ୍ବର 1। ଆମ ଆତ୍ମାର ଜୀବନରେ ଯେଉଁ ଶୁଦ୍ଧତା ଆସିବ, ଈଶ୍ୱରଙ୍କ ସହିତ ଯୋଡ଼ି ହେବା, ବିଚାରରେ ଶୁଦ୍ଧତା ଆସିବ। ନମ୍ବର 1 ଆମେ ସବୁ ମନେ ରଖିଲେ, ପଏଣ୍ଟ ନମ୍ବର 1। ଏବେ ପଏଣ୍ଟ ନମ୍ବର 2କୁ ଯିବା। ଧୀରେ ଧୀରେ ଆମ ମନ ନିୟନ୍ତ୍ରଣ ହେଇଯିବ। ଆମ ମନ ଭିତରେ ଯେଉଁ ଥିଲା ଲୋଭ, କ୍ରୋଧ, ରାଗ, ଚିଡ଼ଚିଡ଼ି ହେବା, ଆଙ୍ଗଜାଇଟି, ଡିପ୍ରେସନରେ ଯିବା, ଗୋଟେ କଥାକୁ ଭାବିବା, ମନକୁ ଠିକ୍ ବିଚାର ନ ଆସିବା, ଧୀରେ ଧୀରେ ସେ ଯେଉଁ ନେଗେଟିଭ୍ ଶକ୍ତି ଆମକୁ ନିୟନ୍ତ୍ରଣ କରୁଥିଲା, ଆମକୁ ଏହି ନାମ ଜପର ଯେଉଁ ପବିତ୍ରତା ଶକ୍ତି, ଯେଉଁ ପଜିଟିଭ୍ ଶକ୍ତି, ଧୀରେ ଧୀରେ ଆମକୁ ବାଲାନ୍ସ କରିଦେବ। କଲା ପରେ ଆମେ ଆମ ମନ, ଶରୀର ଦୁଇଟି ଯାକକୁ ସୁନ୍ଦର ଭାବରେ ନିୟନ୍ତ୍ରଣ କରିପାରିବା ଏବଂ ଆମ ଭିତରେ ବହୁତ ପରିବର୍ତ୍ତନ ହେବ। ଇଏ ହେଲା ଦ୍ୱିତୀୟ ନମ୍ବର ପଏଣ୍ଟ। ତୃତୀୟ ନମ୍ବର ପଏଣ୍ଟ, ଆମେ ଯେତେବେଳେ ପୂର୍ବ ଜନ୍ମରେ କେତେ କର୍ମ କରିଥାଉ, ସେଇ କର୍ମର ଦୁଃଖ କଷ୍ଟ ଏଇଠି ଭୋଗ କରୁ। ଯଦି ଆମେ ଶ୍ରଦ୍ଧାର ସହିତ ମନ୍ତ୍ର ଜପ କରିବା, ନାମ ଜପ, ସେଇ ନାମ ଜପର ମହତ୍ତ୍ୱ କ'ଣ ହୁଏ? ଧୀରେ ଧୀରେ ତା'ର ଏନର୍ଜି ବଢ଼େ। ଏନର୍ଜି ବଢ଼ିବା ଦ୍ୱାରା ଆମର ଯେଉଁ ପୂର୍ବ କର୍ମର ଯେଉଁ ପରିସ୍ଥିତି ଆମେ ଭୋଗୁଥିଲେ, ଯେଉଁ କଷ୍ଟ ଭୋଗୁଥିଲେ, ସିଏ ଧୀରେ ଧୀରେ ଚେଞ୍ଜେସ୍ ହେଇଯାଏ। କାରଣ ଏ ଶକ୍ତି ଦ୍ୱାରା ତାହା ହେଉଛି ଧୀରେ ଧୀରେ କଟିବାକୁ ଲାଗେ। ଯାହାଫଳରେ ଆମର କ'ଣ ହୁଏ? ଆମର ପୂର୍ବ କର୍ମକୁ ସେ ଧୀରେ ଧୀରେ କ୍ଲିନ୍ କରେ, ସଫା କରି କରିଦିଏ ଏବଂ ତା ପରିବର୍ତ୍ତେ ଈଶ୍ୱରଙ୍କର ଯେଉଁ ହେଉଛି ଦିବ୍ୟ ପ୍ରେମ ଆମ ଭିତରେ ପ୍ରଭାବିତ ହୁଏ। ଏବଂ ଆମର କ'ଣ ହୁଏ ନା, ପ୍ରେମଟା ଆମେ ଯେଉଁ କରୁ, ଆମ କାମଟା ପ୍ରେମ ପୁରା ବିଶ୍ୱାସରେ ପରିଣତ ହୁଏ ଆଉ ଆତ୍ମାକୁ ରକ୍ଷା କରେ। ଇଏ ହେଉଛି ତୃତୀୟ ନମ୍ବର ପଏଣ୍ଟ। ତେବେ ଚତୁର୍ଥ ନମ୍ବର ପଏଣ୍ଟ କ'ଣ ନାମ ଜପ ଦ୍ୱାରା ଆମର ବେନିଫିଟ୍ ହୁଏ, ଚାଲନ୍ତୁ ଜାଣିବା। ଆମର କ'ଣ ହୁଏ? ଆମ ଶରୀରଟା ସାଧନାରେ ପରିଣତ ହୋଇଯାଏ। ଆମ ମନ୍ଦିର ଯିବାକୁ ପଡ଼ିବନି। ଆମ ଭିତରେ ଯେଉଁ ମନ୍ଦିରରେ ଯେଉଁ ଭଗବାନ ଆତ୍ମା ଅଛନ୍ତି, ସିଏ ଏଇ ଯେଉଁ ସାଧନାର ଶବ୍ଦ ନାମ ଜପ ବାରମ୍ବାର ଶୁଣି ଶୁଣି କ'ଣ ହୁଏ? ସେ ଆତ୍ମା ପୁରା ହେଉଛି ପରମାତ୍ମା ମୁଖୀ ହୁଏ। ଆଉ କ'ଣ ହୁଏ ନା, ଆମର ନେଗେଟିଭ୍ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯାଏ। ଏହା ଦିନେ ଦୁଇ ଦିନରେ, ଡିଅର୍ ଫ୍ରେଣ୍ଡସ୍, ହେବନି। ଏହା କିଭଳି ହେବ ନା, ଆମେ ଲଗାତାର କଣ୍ଟିନ୍ୟୁଅସ୍, ଆପଣ 90 ଡେଜ୍ କରନ୍ତୁ, 365 ଡେଜ୍ କରନ୍ତୁ, ଧୀରେ ଧୀରେ ଦେଖିବେ ଆପଣ ଭିତରୁ ମଜବୁତ ହେଇଯିବେ। ଆପଣଙ୍କର ସାଧନା ଧୀରେ ଧୀରେ ବଢ଼ିଯିବ। ଆପଣଙ୍କ ମନ ରୂପକ ମନ୍ଦିର ଖାଲି ସଫା ହେଇକିରି ସେଠୁ ବି ସୁଗନ୍ଧ ବାହାରିବ। ଏବେ ଚାଲନ୍ତୁ ବୁଝିବା ନାମ ଜପ ଦ୍ୱାରା ଆମର ପଞ୍ଚମ ବେନିଫିଟ୍ କ'ଣ। ପଞ୍ଚମ ବେନିଫିଟ୍ ହେଲା ଯେ ଆମେ ଯେଉଁ ଗ୍ରନ୍ଥ ପଢ଼ୁଛେ, ବହି ପୁସ୍ତକ, କେତେ କିଏ ପ୍ରବଚନ ଦେଉଛନ୍ତି, ସବୁ ଶୁଣୁଛେ। ଆମେ ଏଇ କାନରେ ଶୁଣି ସେ କାନରେ ବାହାର କରିଦେଉଛେ। ଯେତେବେଳେ ଆମେ ବାସ୍ତବରେ ଆମ ଜୀବନରେ ପ୍ରାକ୍ଟିକାଲି ନାମ ଜପକୁ ଉପଯୋଗ କରିବା, ଧୀରେ ଧୀରେ ଦେଖିବେ ଆମ ମନ ଭିତର ଦର୍ପଣ ସଫା ହେବାକୁ ଲାଗିବ, ଆମ ଭିତରେ ପ୍ରେମ ବଢ଼ିବାକୁ ଲାଗିବ, ଆମ ଭିତରେ ବିଶ୍ୱାସ ସୃଷ୍ଟି ହେବ, ଆମ ଭିତରେ ଦୟାଭାବ ବଢ଼ିବାକୁ ଲାଗିବ, ଆମ ଭିତରେ ସଚ୍ଚା ଭଲ ପାଇବା ବାହାରିବ। ତେଣୁ ଆମେ କ'ଣ କରିବା? ନାମ ଜପ ଦ୍ୱାରା ଏଇସବୁ ବେନିଫିଟ୍ ପାଇବା। ଏବେ ଆଉ ଗୋଟିଏ ବେନିଫିଟ୍ କହିବା, number 6 benefit. Number 6 benefit ହେଲା ଆମ ଭିତରେ ସମର୍ପଣ ଭାବ ବଢ଼ିବ। ଆମେ ଯେକୌଣସି ପରିସ୍ଥିତି ଆସିଲେ ଏତେ ଭାଙ୍ଗି ପଡ଼ିବାନି। ଈଶ୍ୱର ଦେଇଛନ୍ତି, ଈଶ୍ୱର ନିଶ୍ଚିତ ଭାବରେ ଆମକୁ ମୁକ୍ତି କରିବେ ନିଶ୍ଚିତ। ଏଇ ଯେଉଁ କଷ୍ଟଟା ଆସିଲା, କିଛି ମୋର ଗୋଟେ କଟୁଛି, ଆମ ଭିତରେ ଏଇ ପଜିଟିଭ୍ ଭାବନା ଆସିବ। ଆମେ ଆଉ ଦୋଷ ଦେବାନି, ଆମେ କମ୍ପ୍ଲେନିଂ ଆଟିଚ୍ୟୁଡ଼୍ ରହିବନି। ତେଣୁ ଇଏ ହେଉଛି ଗୋଟେ ବହୁତ ସୁନ୍ଦର ହେଉଛି ସୁନ୍ଦର ବେନିଫିଟ୍ ଆମର ନାମ ଜପ ଦ୍ୱାରା।
ଏବେ ଆମେ ବୁଝିବା ସେଭେନ୍ ବେନିଫିଟ୍ କ'ଣ ନା, ସେଭେନ୍ ବେନିଫିଟ୍ ହେଲା ଆମେ ଯେଉଁ ସବୁବେଳେ କହୁଛୁ ଆମ ଭିତରେ ସମୟ ନାହିଁ, ଆମେ କ'ଣ କରିବୁ, ମୋତେ ହେଉଛି ସମୟ ମିଳୁନି ଠିକ୍ରେ, ମୋ କାମ ପାଇଁ ସମୟ ପାଉନି। ଧୀରେ ଧୀରେ ଦେଖିବେ ଆପଣ ନାମ ଜପ କରିବା ଦ୍ୱାରା ମନ ସ୍ଥିର ହେବ, ଆପଣ ବର୍ତ୍ତମାନ ସମୟରେ ଚାଲିବେ, ଯାହାଫଳରେ ଆପଣଙ୍କୁ କ'ଣ କରିବା ଆବଶ୍ୟକ ଧୀରେ ଧୀରେ ଆପଣଙ୍କୁ ରାସ୍ତା ଦେଖାଦେବ। ଇଏ ହେଉଛି ଆଉ ଗୋଟିଏ ଜିନିଷ ଯାହାକି ଆତ୍ମା ପରମାତ୍ମାକୁ ଭିତରେ ମିଳନ ହେବ। ଆତ୍ମାର ସଂସ୍କାର ପାଇଁ, ଆତ୍ମାର ଶୁଦ୍ଧତା ପାଇଁ, ଆତ୍ମାର ସାଧନା ପାଇଁ, ଆତ୍ମାର ଖାଦ୍ୟ ସଦୃଶ ଆପଣ ନାମ ଜପ ଆଉ ଧ୍ୟାନ ଏଇ ଦୁଇଟିକି କରନ୍ତୁ। ସିଏ ହେଲା ହେଉଛି ଆତ୍ମାର ଖାଦ୍ୟ। ଆପଣ ସମୟ ଅନୁସାରେ ଆମେ ଯେମିତି ଶରୀରକୁ ବଞ୍ଚେଇବା ପାଇଁ, ତାର ଶକ୍ତି ପାଇଁ ଆମେ ବାହାର ଖାଦ୍ୟ ଉପରେ ନିର୍ଭର କରୁ, ସେମିତି ଆତ୍ମା ଆମ ଭିତରେ ଅଛି, ତାର ଖାଦ୍ୟ ହେଲା ନାମ ଜପ ଆଉ ଧ୍ୟାନ। ଏଇ ଦୁଇଟିକି ଆପଣ କରନ୍ତୁ। କିଛି ଦିନ ସମୟ ଲାଗିବ, ଏହା 7 ଦିନ, 8 ଦିନ, 10 ଦିନରେ କେବେ ସମ୍ଭବ ନୁହେଁ। ବହୁତ ଦିନ କଲା ପରେ ତାର ଶକ୍ତିକୁ ଆପଣ ଅନୁଭବ କରିବେ। ଯେମିତି ଆମେ କ୍ଲାସ୍ 10 ଯାଏ ପଢ଼ିବା ପାଇଁ ଆମକୁ ଦିନେ ଦୁଇ ଦିନରେ ହେଇନି, 10 ବର୍ଷ ଲାଗିଛି, ସେମିତି ଆମେ ଗୋଟିଏ ବର୍ଷ ଟାଇମ୍ ଦେଲେ ବି ବହୁତ କିଛି ଆମେ ଜାଣିପାରିବା ଆଉ ଆମର ଅଭ୍ୟାସରେ ପରିଣତ ହେବ। ଆଉ ନାମ ଜପ ଦ୍ୱାରା କ'ଣ ହୁଏ ବେନିଫିଟ୍, ଏଇଟା ଶେଷ ବେନିଫିଟ୍ କହୁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର ନାଡ଼ି ଶୋଧନ ହୁଏ। ଆମ ଭିତରେ ଯେଉଁ ନାଡ଼ି ଅଛି, ସେ ନାଡ଼ି ଗୁଡ଼ିକ ଧୀରେ ଧୀରେ ଶୁଦ୍ଧତା ହୁଏ, ଆମ ଆତ୍ମା ଶାନ୍ତ ହୁଏ, ଆମ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ, ଆମ ଭିତରେ ଯେଉଁ ଅଛି ଚକ୍ରା, ଚକ୍ରା ଗୁଡ଼ିକ ଧୀରେ ଧୀରେ ବାଲାନ୍ସ ହୁଏ ଏବଂ ଆମ ଭିତରୁ ଅହଙ୍କାର ଦୂର ହୋଇକି, ଅହଙ୍କାର ହେଉଛି କ'ଣ ହୁଏ, ନଷ୍ଟ ହେବାକୁ ଲାଗେ, ପତଳା ହେବାକୁ ଲାଗେ, ଆମ ଭିତରେ ଶୁଦ୍ଧତା ଦେଖାଦିଏ। ଆମେ ସମୟ ପଡ଼ିଲା ପରେ ଆମେ ଯେଉଁ କଥା କହୁ, ଯେଉଁ ବାକ୍ୟ କହୁ, ଯେଉଁ ଶବ୍ଦ କହୁ, ବହୁତ ଦିନ ନାମ ଜପ ପରେ ସେଇ ଶବ୍ଦ, ସେଇ ବାକ୍ୟ ବାସ୍ତବରେ ସଂକଳ୍ପରେ ପରିଣତ ହେଇଯାଏ। ବେଳେବେଳେ କହୁ ଆମେ କ'ଣ, ମୁନି ଋଷି ଅଭିଶାପ ଦେଲେ ତା ପଡ଼ିଯାଏ। କେମିତି ପଡ଼େ? ସେମାନେ ଧ୍ୟାନ ଆଉ ହେଉଛି ନାମ ଜପ କରି କରି ତାଙ୍କ ଭିତରେ ଶୁଦ୍ଧତା ଏତେ ଆସିଯାଏ ଯେ ୟୁନିଭର୍ସ ତାଙ୍କର ପିଓରିଟିରେ ତାଙ୍କ କଥାଟାକୁ ଶୁଣେ। ତେଣୁ ଆମେ ତ ବହୁତ ସଚେତନ, ଆମେ କ'ଣ ଆଗ ଭଳି ମୁନି ଋଷି? ଆମେ ବାକ୍ୟ କଥା ଶୁଦ୍ଧତା ଏତେ ସୁନ୍ଦର ହେଇଯିବ ଯେ ଆମେ ସମସ୍ତଙ୍କର କଲ୍ୟାଣ ସାଧନା କରିବା। ଆପଣ ହେଉଛି ନିଶ୍ଚିତ ଭାବରେ ଏହାକୁ ଆପଣାନ୍ତୁ। ନାମ ଜପ ବେଷ୍ଟ ହେଉଛି ଗୋଟିଏ ମେଥଡ଼ ଯାହା ଆପଣଙ୍କୁ ପରିବର୍ତ୍ତନ କରିବ, ଆପଣଙ୍କୁ ସାଧନା କ୍ଷେତ୍ରରେ ସାହାଯ୍ୟ କରିବ। ନିୟମିତ ନିୟମିତ ସମୟରେ କରନ୍ତୁ। Thank you so much, my dear friends. ଆପଣମାନେ ଏହାକୁ ଶୁଣିବା ପରେ ଯଦି ମନେ ରହୁନି ପଏଣ୍ଟ ଗୁଡ଼ିକ, 2-3 ଥର ଶୁଣନ୍ତୁ, କିନ୍ତୁ ଜୀବନରେ ଆପଣାନ୍ତୁ। ଏଥିପାଇଁ ଦରକାର ନାହିଁ କୌଣସି ମନ୍ଦିର ଯିବା, ଦରକାର ନାହିଁ ରାତିରୁ ଉଠି ଗାଧେଇବା, ଦରକାର ନାହିଁ ଆପଣଙ୍କ ଭିତରେ ଗୋଟିଏ ଯେଉଁମାନେ ବହୁତ କଷ୍ଟ କରିବା। ଆପଣ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ, ଯେଉଁଠି ବସିଥାନ୍ତୁ, ନାମ ଜପ କରିପାରିବେ।